ରାଜ୍ୟ ରାଜନୀତିରେ ଏବେ ଆଉ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ଏଥର ପ୍ରସଙ୍ଗ ହେଉଛି ସୋସିଆଲ ମିଡିଆର ସ୍ୱାଧୀନତା। ବିରୋଧୀ ବିଜୁ ଜନତା ଦଳ ଅଭିଯୋଗ କରିଛି ଯେ ସୋସିଆଲ ମିଡିଆରେ ବିଜେପି ସରକାରଙ୍କ ସମାଲୋଚନା କରୁଥିବା ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକାର ଚାପ, ଧମକ ଏବଂ ଆକାଉଣ୍ଟ ବନ୍ଦ କରିବା ଭଳି ଘଟଣାର ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ନେଇ ବିଜେଡି ରାଜ୍ୟ ସରକାରଙ୍କ ବିରୋଧରେ କଡ଼ା ଆକ୍ରମଣ ଆରମ୍ଭ କରିଛି। ଗତକାଲିର ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ଉପସଭାପତି ପ୍ରତାପ ଜେନା, ବରିଷ୍ଠ ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତ ରାୟ ଏବଂ ଦଳର ମୁଖପାତ୍ର ତଥା ଗଣମାଧ୍ୟମ ସଂଯୋଜକ ଡକ୍ଟର ଲେନିନ ମହାନ୍ତି ସରକାରଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି। ବିଜେଡିର ଦାବି ହେଉଛି, ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକଙ୍କର ନିଜର ମତ ରଖିବାର ଅଧିକାର ରହିଛି। କିନ୍ତୁ ବର୍ତ୍ତମାନ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଯିଏ ବିଜେପି ସରକାରକୁ ସମର୍ଥନ କରୁଛନ୍ତି, ସେମାନଙ୍କ ପ୍ରତି ଗୋଟିଏ ବ୍ୟବହାର ହେଉଛି, ଆଉ ଯିଏ ସମାଲୋଚନା କରୁଛନ୍ତି, ସେମାନଙ୍କ ପାଇଁ ଅଲଗା ନିୟମ ପ୍ରୟୋଗ କରାଯାଉଛି। ପ୍ରତାପ ଜେନା କହିଛନ୍ତି ଯେ ସରକାରଙ୍କ ତ୍ରୁଟିପୂର୍ଣ୍ଣ କାର୍ଯ୍ୟକୁ ନେଇ ସାଧାରଣ ଲୋକ ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ସେହି ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ସମାଲୋଚକଙ୍କୁ ଚୁପ୍ କରିବାକୁ ଚେଷ୍ଟା କରାଯାଉଛି। ବିଜେଡିର ଅଭିଯୋଗ ଅନୁସାରେ କେତେକ ଲୋକଙ୍କୁ ସୋସିଆଲ ମିଡିଆରେ ମତ ପ୍ରକାଶ କରିବା ପାଇଁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଉଛି। ବିଜେଡି ଆହୁରି ଅଭିଯୋଗ କରିଛି ଯେ ସୋସିଆଲ ମିଡିଆରେ ବିଜେପି ବିରୋଧରେ ପୋଷ୍ଟ କରୁଥିବା କିଛି ବ୍ୟକ୍ତିଙ୍କର ଆକାଉଣ୍ଟକୁ ମଧ୍ୟ ବନ୍ଦ କରାଯାଇଛି। ଦଳ ଉଦାହରଣ ଦେଇ କହିଛି ଯେ ରାଜ୍ୟସଭା ସାଂସଦ ସୁଲତା ଦେଓ ଏବଂ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ମଧ୍ୟ ବନ୍ଦ ହୋଇଥିବା ଦାବି କରାଯାଇଛି। ଏହା ସହିତ ବିଜେଡିର ପ୍ରଚାର ପ୍ରସାର କରୁଥିବା ଅନେକ ସୋସିଆଲ ମିଡିଆ ପେଜ୍ ଓ ଆଇଡିକୁ ଟାର୍ଗେଟ କରାଯାଉଥିବା ଅଭିଯୋଗ ମଧ୍ୟ ଦଳ କରିଛି। ବିଜେଡିର ଆଉ ଏକ ସଙ୍ଗୀନ ଅଭିଯୋଗ ହେଉଛି, ବିଜେପିର IT cell social media ମାଧ୍ୟମରେ ବିରୋଧୀଙ୍କ ଚରିତ୍ର ସଂହାର କରୁଛି ଏବଂ ଭିନ୍ନ ମତ ରଖୁଥିବା ଲୋକଙ୍କୁ କଡ଼ା ଟାର୍ଗେଟ କରାଯାଉଛି। ବିଜେଡି କହିଛି, ଏଭଳି ପରିବେଶ ଗଣତନ୍ତ୍ର ପାଇଁ ଶୁଭ ସଂକେତ ନୁହେଁ। ରାଜନୀତିକ ବିଶ୍ଳେଷକଙ୍କ ମତରେ ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ହିଁ ଏବେ ସବୁଠାରୁ ବଡ଼ ରାଜନୈତିକ ଯୁଦ୍ଧ କ୍ଷେତ୍ର। ନିର୍ବାଚନ ହେଉ କି ଜନମତ ସୃଷ୍ଟି, ସବୁ ଦଳ ଏବେ ସୋସିଆଲ ମିଡିଆକୁ ସବୁଠାରୁ ଶକ୍ତିଶାଳୀ ମାଧ୍ୟମ ଭାବରେ ବ୍ୟବହାର କରୁଛନ୍ତି। ଏଭଳି ସମୟରେ ଯଦି କୌଣସି ଦଳ ଅଭିଯୋଗ କରେ ଯେ ତାଙ୍କ ସମର୍ଥକଙ୍କ ସ୍ୱରକୁ ଦମନ କରାଯାଉଛି, ତେବେ ସେହି ଅଭିଯୋଗ ସ୍ୱାଭାବିକ ଭାବରେ ରାଜନୈତିକ ଚର୍ଚ୍ଚାକୁ ଆହୁରି ତୀବ୍ର କରିଥାଏ। ତେବେ ବିଜେଡିର ଏହି ଅଭିଯୋଗର ଜବାବ ବିଜେପି କିପରି ଦେଉଛି? ମୋହନ ସରକାର ଏହି ଅଭିଯୋଗକୁ ଖଣ୍ଡନ କରିବେ ନା କି ଏହାକୁ ନେଇ ଆଉ ଏକ ନୂଆ ରାଜନୈତିକ ମୁକାବିଲା ଦେଖିବାକୁ ମିଳିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ।